Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ନୂଆ ଷ୍ଟାଇଲରେ କଖାରୁ ଡଙ୍କର ରେସିପି ନେଇକି ଆସିଛି। ଆଗରୁ ମୋ ଚ୍ୟାନେଲରେ ମୁଁ ସୋରିଷ ମସଲା ଦିଆ କଖାରୁ ଡଙ୍କ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଏବେ ମୁଁ ବିନା ସୋରିଷ ମସଲା ଦିଆ କଖାରୁ ଡଙ୍କ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଏଠି କଖାରୁ ଡଙ୍କକୁ କାଟିକି ସରୁ ସରୁ କରି କାଟି ନେଇକି ଧୋଇ ନେଇଛି। ଗୋଟେ ଆଳୁ, ଅଳ୍ପ କଖାରୁ, ଗୋଟେ ଜହ୍ନି, ଗୋଟେ ବାଇଗଣକୁ କାଟିକି ପାଣିରେ ପକାଇ ନେଇଛି। କଖାରୁ ଶାଗକୁ ବି ଏଠି ଛୋଟ ଛୋଟ କରି କାଟି ନେଇଛି, ଧୋଇକି ସଫା କରିକି। ଆଉ ମସଲାରେ ଏଠି ହଳଦୀ ଗୁଣ୍ଡ ଅଧା ଚାମଚ, ଅଧା ଚାମଚ ଲୁଣ, 8-10ଟି ବଡ଼ି, ଅଧା ଚାମଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ରସୁଣକୁ ଏଠି ଚୋପା ଛଡ଼େଇ ନେଇଛି, 2ରୁ 3 ଚାମଚ ସୋରିଷ ତେଲ। ପ୍ରଥମେ କରେଇରେ ଅଧା ଚାମଚ ସୋରିଷ ତେଲ ନେଇ ନେବା। ସେଥିରେ ଡଙ୍କକୁ ପକାଇ ଭଲ କରି ଭାଜି ନେବା। ଦେଖନ୍ତୁ, ଏଠି ମୋର ଡଙ୍କ ହାଲକା ଭାଜି ହୋଇ ଆସିଲାଣି। ଏବେ ଏଥିରେ କଖାରୁ, ଆଳୁ, ଜହ୍ନିକୁ ପକାଇ ଭଲ କରି ସନ୍ତୁଳି ନେବା। ଦେଖନ୍ତୁ, ଏଇଟା ସନ୍ତୁଳି ହୋଇଗଲାଣି। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଦେଇ ଏଥିରେ ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଡଙ୍କ ଅଧା ସିଝି ଆସିଲାଣି। ଏବେ ଏଥିରେ ବାଇଗଣକୁ ଆଡ଼୍ କରି ନେବା। ଢାଙ୍କିକି ପୁଣି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ କରେଇରେ ତେଲ ନେଇ ନେବା। ଅଳ୍ପ ତେଲରେ ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭଲ କରି ଭାଜି ନେବା। ଏବେ ଦେଖନ୍ତୁ, ଆମ ବଡ଼ି ଭାଜି ହୋଇଗଲାଣି। ଏବେ ଆକୁ କାଢ଼ି ନେବା। ସେମ୍ କରେଇରେ ଶାଗକୁ ପକାଇ ହାଲକା କି ସନ୍ତୁଳି ନେବା। ଏବେ ଦେଖନ୍ତୁ, ଆମ ଶାଗ ଭାଜି ହୋଇଗଲାଣି। ଏବେ ଆକୁ କାଢ଼ି ନେବା। ତରକାରୀ ବି ଆମର ସିଝିଗଲାଣି। ଏବେ ଉପରେ ଶାଗ ବଡ଼ିକି ପକାଇ ନେବା ଓ ଢାଙ୍କିକି ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ସବୁ ପରିବା ସିଝିଗଲାଣି, ଶାଗ ବି ସିଝିଗଲାଣି। ଏବେ କରେଇରୁ କାଢ଼ି ନେବା। ସେମ୍ କରେଇରେ 2 ଚାମଚ ସୋରିଷ ତେଲ ନେଇ ନେବା। ସେଥିରେ ଫୁଟଣ ଓ ଶୁଖିଲା ଲଙ୍କାକୁ ଆଡ଼୍ କରି ନେବା। ଫୁଟଣ ଫୁଟିଗଲେ ଏଥିରେ ରସୁଣକୁ ଛେଚିକି ଆଡ଼୍ କରି ନେବା। ତାକୁ ଭଲ କରି ରସୁଣକୁ ଜାରି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ରସୁଣ ଭଲ କରି ଜାରି ହୋଇଗଲାଣି। ଏ ତରକାରୀଟି ମୁଁ ଖାଲି ରସୁଣ ଛେଚା ଦେଇକି ତିଆରି କରିଛି, କୌଣସି ମସଲା ଆଡ଼୍ କରିନି। ଏବେ ଏଥିରେ ଆମର ରଖିଥିବା ସିଝା ପରିବାକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏବେ ଦେଖନ୍ତୁ, ଆମ ତରକାରୀ ଫୁଟିବା ପାଇଁ ଲାଗିଲାଣି। ଏବେ ଏଇଟା ରେଡ଼ି ହୋଇଗଲାଣି। ଏବେ ଆକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏବେ ଆକୁ ସର୍ଭ କରି ନେଇଛି। ସୋରିଷ ମସଲା ଦିଆ କଖାରୁ ଡଙ୍କ ରାଇ ଯେମିତି ଟେଷ୍ଟ ଲାଗିବ, ଏଇଟା ବି ସେମିତି ଟେଷ୍ଟ ଲାଗିବ। ଦେଖିବେ, ତରକାରୀଟି ବହୁତ କମ୍ ସମୟରେ ତିଆରି ହେଇଯିବ ଆଉ ବିନା ମସଲାରେ ବି ତିଆରି ହୋଇଯିବ। ଆପଣମାନେ ଏଇଟା ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।